ସବୁବେଳେ ମମତା କହୁଥିଲେ ଆଉ ମୋଦି ଶୁଣୁଥିଲେ। ଏବେ ମୋଦି ଏମିତି କଥା କହିଲେ ଯେ ମମତା ଅପା ଚୁପ୍ ହୋଇଗଲେ। ମମତା ଅପାଙ୍କୁ ମୋଦିଙ୍କର କଡ଼ା ଜବାବ। ମୋଦି କଥା କହି ମୁହଁ ଭାଙ୍ଗିଦେଲେ ମମତା ବାନାର୍ଜୀଙ୍କର। ମୋଦି ସବୁବେଳେ କୁହନ୍ତିନି, ଥରେ ଥରେ କୁହନ୍ତି ଆଉ ସେଇ ଥରକରେ ମୁଣ୍ଡ ଖରାପ କରିଦିଅନ୍ତି। ମୋଦି କ'ଣ କହିଲେ ମମତା ବାନାର୍ଜୀଙ୍କୁ, ଶୁଣି ନିଅନ୍ତୁ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 2024କୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ମୋଦି ସରକାର ସ୍ଥିର ନୁହେଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ମନ୍ତବ୍ୟର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ତଳେ ମମତା ଶିବସେନା ଯେ ରହିଛନ୍ତି ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟିବା ଅବସରରେ କହିଥିଲେ ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ନିଜର 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାରେ ସକ୍ଷମ ହେବ ନାହିଁ, କାରଣ ଏହି ସରକାର ସ୍ଥିର ନୁହେଁ। ଆଜି କାହାର ନାମ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଲୋକମାନେ ଜାଣନ୍ତି ଯେ କେବଳ ଏନ୍ଡିଏ ସରକାର ହିଁ ସ୍ଥିରତା ଏବଂ ସ୍ଥିରତା ପ୍ରଦାନ କରିପାରିବ। ତୃତୀୟ ଥର ପାଇଁ ଶପଥ ନେବା ପରେ ମୁଁ କହିଥିଲି ଯେ ତୃତୀୟ ପାଳିରେ ଏନ୍ଡିଏ ସରକାର 3 ଗୁଣ ଦ୍ରୁତ ଗତିରେ କାମ କରିବ ଏବଂ ଆଜି ଆମେ ତାହା କରି ଦେଖାଇଛୁ। ମମତା କହିଥିଲେ ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ନିଜର 5 ବର୍ଷର କାର୍ଯ୍ୟକାଳ ପୂରଣ କରିବାରେ ସକ୍ଷମ ହେବ ନାହିଁ, କାରଣ ଏହି ସରକାର ସ୍ଥିର ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ଖେଳ ଆରମ୍ଭ ହୋଇଯାଇଛି। ଶୁକ୍ରବାର ମୁମ୍ବାଇରେ ଉଦ୍ଧବ ଠାକରେଙ୍କର ବାସଭବନର ଯାହାକି ମାତୋଶ୍ରୀରେ ତାଙ୍କ ସହ ଏକ ବୈଠକରେ ସିଏମ୍ ମମତା ଏହି ବୟାନ ଦେଇଥିଲେ। ଇଣ୍ଡିଆ ମେଣ୍ଟରେ ଶିବସେନା ୟୁବିଟିର ଏକ ତୃଣମୂଳ କଂଗ୍ରେସ ସହଯୋଗ ରହିଛନ୍ତି। Report, Odisha info.